ହେବନି ଭିଭିପ୍ୟାଟ୍ ପେପର ସ୍ଲିପ୍। ଆସିଲା ଭିଭିପ୍ୟାଟ୍କୁ ନେଇ ସୁପ୍ରିମ ରାୟ। 100% କ୍ରସ୍ ଭେରିଫିକେସନ ପାଇଁ ହୋଇଥିବା ଏକାଧିକ ମାମଲାକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ସେହିପରି ଇଭିଏମ୍ରୁ ପୁଣି ଥରେ ବାଲଟ ଭୋଟିଂକୁ ଫେରିବା ଆବେଦନକୁ ମଧ୍ୟ ଖାରଜ କରିଦେଇଛନ୍ତି। ମାମଲାରେ ଦୁଇଟି ନିର୍ଦ୍ଦେଶ ଦେଇଛନ୍ତି ଖଣ୍ଡପୀଠ। ସିମ୍ବଲ ଲୋଡିଂ ପ୍ରକ୍ରିୟା ସରିବା ପରେ ସିମ୍ବଲ ଲୋଡିଂ ୟୁନିଟ୍ ବା ଏସ୍ଏଲ୍ୟୁ 45 ଦିନ ପାଇଁ ସିଲ୍ ହେବା ଉଚିତ ବୋଲି କୋର୍ଟ କହିଛନ୍ତି। ସେହିଭଳି ରିଜଲ୍ଟ ଆସିବା ପରେ ଜଣେ ପ୍ରାର୍ଥୀ ଇଭିଏମ୍ର ମାଇକ୍ରୋ କଣ୍ଟ୍ରୋଲ ପ୍ରୋଗ୍ରାମକୁ ଇଞ୍ଜିନିୟରିଂ ଟିମ୍ ଦ୍ୱାରା ଯାଞ୍ଚ କରିପାରିବେ। ତେବେ ରେଜଲ୍ଟ ବାହାରିବାର 7 ଦିନ ମଧ୍ୟରେ ଏଥିପାଇଁ ଅନୁରୋଧ କରିପାରିବେ ପ୍ରାର୍ଥୀ। ସୁପ୍ରିମକୋର୍ଟ ତାଙ୍କ ରାୟରେ ଶୁଣାଇଛନ୍ତି। କୋର୍ଟ କହିଛନ୍ତି, ଅଯଥା ସନ୍ଦେହ ଅବିଶ୍ୱାସ ବଢ଼ାଇବ। ଇଭିଏମ୍ ଏବଂ ଭିଭିପ୍ୟାଟ୍ ପେପର ସ୍ଲିପ୍କୁ ଟାଲି କରିବା ପାଇଁ ହୋଇଥିଲା ଆବେଦନ। ଭିଭିପ୍ୟାଟ୍ ପେପର ସ୍ଲିପ୍ 100% ଗଣତି କରିବାକୁ ଆବେଦନକାରୀ ଅନୁରୋଧ କରିଥିଲେ। ଆଜି ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ଚାଲିଥିବା ବେଳେ ଏହି ମାମଲାରେ ରାୟ ଶୁଣାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ମାମଲାର ଶୁଣାଣି କରି ଗତ 18 ତାରିଖ ଦିନ ରାୟ ସଂରକ୍ଷିତ ରଖିଥିଲେ ଜଷ୍ଟିସ୍ ଖାନ୍ନା ଏବଂ ଜଷ୍ଟିସ୍ ଦୀପଙ୍କର ଦତ୍ତଙ୍କ ଦୁଇଜଣିଆ ଖଣ୍ଡପୀଠ। ତେବେ ଆବେଦନକାରୀମାନେ ଯୁକ୍ତି ବାଢ଼ିଥିଲେ ଯେ ନିର୍ବାଚନୀ ପ୍ରକ୍ରିୟାକୁ ନେଇ 100% ନିଶ୍ଚିତ ରହିବା ଅଧିକାର ନାଗରିକଙ୍କର ରହିଛି।
सुप्रीम कोर्ट ने ये सारी हमारी मांगें को ठुकरा दिया है और ये बोला है कि अच्छा, इलेक्शन कमीशन इसको एग्जामिन करे कि सारे बैलेट पेपर्स पर अगर हम उस पर मार्क डाल दें, जिसको बार कोड जिसको कहते हैं, बार कोड डाल दें, तो उसकी फिर मैकेनिकली मशीन से काउंटिंग हो सकती है कि नहीं, इसको एग्जामिन करें। और दूसरा उन्होंने ये बोला है कि सिंबल लोडिंग यूनिट जो होती है, जिससे symbol loading constituency by constituency करी जाती है, उसको कम से कम 45 दिन तक चुनाव सील करके रखा जाए और चुनाव के बाद कम से कम 45 दिन तक रखा जाए, जिससे कि अगर कोई इलेक्शन पिटिशन फाइल होती है, कोई उसकी कोर्ट मांग करता है, तो उसको देखा जा सके। तीसरी बात उन्होंने ये बोली है कि जो इसमें इलेक्शन कमीशन ने बोला कि नहीं, इसमें जो मेमोरी होती है वो तो चिप में बर्न्ट होती है, और तो कोर्ट ने ये बोला है कि जो भी बर्न्ट मेमोरी है उसमें हर असेंबली कंस्टिट्यूएंसी में 5 वीवीपैट, सॉरी, ईवीएम यूनिट्स की बर्न्ट मेमोरी को एग्जामिन करने का नंबर 2 या नंबर 3 कैंडिडेट दरखास्त दे सकता है और उसको फिर एक टेक्निकल टीम एग्जामिन करेगी, लेकिन उसका खर्चा उस कैंडिडेट को देना होगा जो उसकी मांग करता है। ये कह के उन्होंने ये सारी पिटिशन डिस्पोज ऑफ कर दी।
ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ପିଟିସନ ଗୁଡ଼ିକ ପଡ଼ିଥିଲା ଯେ ଭିଭିପ୍ୟାଟ୍ ମେସିନ୍ର ଦୁରୁପଯୋଗ କରାଯାଇ ଇଲେକ୍ସନର ପ୍ରୋସେସଟାକୁ ନିରପେକ୍ଷତା ଭାବରେ ପରିଚାଳନା କରାଯାଉ ନାହିଁ, ସେ ମର୍ମରେ ଆସିଥିବା ସମସ୍ତ ପିଟିସନକୁ ଆଜି ଖାରଜ କରିଦିଆଯାଇଛି। ଇନ୍ ପର୍ଟିକୁଲାର କହିପାରିବା, ଯେଉଁ ଟାଲି କରିବା ପାଇଁ voter verifiable paper audit trail, in other word VVPAT slip with vote cast through electronic voting machine, ଯେଉଁ ଟାଲି କରିବା ପାଇଁ ଯେଉଁ ଆସିଥିଲା ଏବଂ ପ୍ରତି ଇଭିଏମ୍ରେ ଭିଭିପ୍ୟାଟ୍ ସହିତ ଯେଉଁ ସ୍ଲିପ୍ ଆସିବ ତାର ଭେରିଫିକେସନ୍ କରିବା ପାଇଁ, ଅର୍ଥାତ୍ ଯେଭଳି ଭାବରେ ସେ ଭୋଟିଂ ଦେଉଛନ୍ତି, କାହାକୁ ଭୋଟିଂ ଦେଉଛନ୍ତି, ସବୁ ଜାଗାରେ ସ୍ଲିପ୍ ବାହାରିବ ଏବଂ ସ୍ଲିପ୍କୁ ସେ ଆଣିପାରିବେ, ଇଏ ବ୍ୟବସ୍ଥା କରିବା ପାଇଁ ଯେଉଁ ପ୍ରାର୍ଥନା କରାଯାଇଥିଲା, ମାନ୍ୟବର ସୁପ୍ରିମକୋର୍ଟ ତାକୁ ଅଗ୍ରାହ୍ୟ କରିଦେଇଛନ୍ତି। ସେ ମର୍ମରେ ଅନେକ ଜଜମେଣ୍ଟ ମଧ୍ୟ ପିଟିସନ ପକ୍ଷରୁ ସବମିଟ୍ କରାଯାଇଥିଲା। ତା ଛଡ଼ା ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ଯେତେବେଳେ ଇଭିଏମ୍ ମେସିନ୍ ଆସିବ, ସେ ସମୟରେ ପ୍ରାର୍ଥୀ କିମ୍ବା ତାଙ୍କ ଦ୍ୱାରା ଚୟନ ହୋଇଥିବା ବ୍ୟକ୍ତି ଭେରିଫିକେସନ୍ କରିପାରିବେ ଏବଂ ଏ ମର୍ମରେ ଯେଉଁ ସିମ୍ବଲ ଅଛି, ସିମ୍ବଲର ନିରପେକ୍ଷତାକୁ ମଧ୍ୟ ସେ ଯାଞ୍ଚ କରିପାରିବେ, ଏ ମର୍ମରେ ମଧ୍ୟ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ନିରପେକ୍ଷ ଭାବେ ନିର୍ବାଚନ କରିବା ପାଇଁ ଯେଉଁ ପ୍ରତିବଦ୍ଧତା ଅଛି ନିର୍ବାଚନ କମିଶନ, ମାନ୍ୟବର ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି ଏବଂ ସେ ମର୍ମରେ ନିର୍ଦ୍ଦେଶ ଦିଆଯାଇଛି ନିରପେକ୍ଷ ନିର୍ବାଚନ କରିବା ପାଇଁ ଇଲେକ୍ସନ କମିଶନକୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଇନଜୀବୀ ଆଲୋକ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସହିତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି ସହିତ। ମହାପାତ୍ର, କୋର୍ଟ ଯେଉଁ କଥା କହିଛନ୍ତି, କ'ଣ ସ୍ପଷ୍ଟ ଭାବରେ ଟିକେ କହିବେ, କ'ଣ ରାୟ ଶୁଣାଇଛନ୍ତି କୋର୍ଟ?
ଦେଖନ୍ତୁ, ଆଜି ଯୋଉ ସମସ୍ତ ମ୍ୟାଟର ଯୋଉଟା ଥିଲା, ଇଭିଏମ ର ସଠିକ କାର୍ଯ୍ୟକାରିତାକୁ ନେଇକିନା ଯୋଉ ପିଟିସନ ଗୁଡିକ ଫାଇଲ ହେଇଥିଲା, ଏଥିରେ ମୁଖ୍ୟତଃ ଥିଲା ତାଙ୍କର ପ୍ରେୟର ଥିଲା ଯୋଉ ଇଲେକ୍ସନ ଭୋଟିଂ ପରେ ଯୋଉ ସ୍ଲିପ୍ ଟା ବାହାରୁଛି, ସେଇଟା ଗୋଟେ ବ୍ୟାଲେଟ ବକ୍ସ ଭିତରେ ପକାଯିବ। ଏଇ ବ୍ୟାଲେଟ ବକ୍ସଟିକୁ ଇଲେକ୍ସନ କମ୍ପ୍ଲିଟ ହେଲା ପରେ ଯେତେକ ଭୋଟିଂ ହେଇଥିବ, ସେଥିରେ କମ୍ପେୟାର କରାଯାଉଛି କି ପ୍ରତ୍ୟେକ ଭୋଟିଂ ମାନେ ଠିକ ସିମ୍ବଲକୁ ଯାଇଛି କି ନାହିଁ ଚେକ୍ କରିବା ପାଇଁ ସେମାନେ ପ୍ରାର୍ଥନା କରିଥିଲେ। କିନ୍ତୁ ସୁପ୍ରିମକୋର୍ଟର ମାନ୍ୟବର ଜଷ୍ଟିସ ସଞ୍ଜୀବ ଖନ୍ନା ଏବଂ ମାନ୍ୟବର ଜଷ୍ଟିସ ଦୀପଙ୍କର ଦତ୍ତକୁ ନେଇ ଗଠିତ ଖଣ୍ଡପୀଠ ଆଜି ଏହାକୁ ସମସ୍ତ ପିଟିସନକୁ ରିଜେକ୍ଟ କରିଛନ୍ତି ଏବଂ ଦୁଇଟି ଅର୍ଡର ପାସ୍ କରିଛନ୍ତି। ତା ଭିତରେ ପ୍ରଥମ ଅର୍ଡର ଲେଖିଛନ୍ତି କି ଯୋଉ ଆପଣଙ୍କର ଯୋଉଟା ସିମ୍ବଲ ଏସଏଲବି, ଯୋଉଟା ଆମେ କହୁଛେ କି ସିମ୍ବଲ ଲୋଡିଂ ୟୁନିଟକୁ 45 ଦିନ ପାଇଁ ପ୍ରିଜର୍ଭ କରାଯିବ ହେଇସାରିଲା ପରେ, ସିମ୍ବଲ ଲୋଡିଂ ହେଲା ପରେ, ଏବଂ ଯଦି କୌଣସି ପରେ ଏହାର ବିବାଦ ଉଠୁଛି ତାହେଲେ ଏହାକୁ ଚେକିଂ କରିହବ। ଦ୍ୱିତୀୟ ଅର୍ଡରରେ କହିଛନ୍ତି ଯୋଉ ଆପଣଙ୍କର ମାଇକ୍ରୋ ସ୍ଲିପ୍ ଯୋଉଟା ବାହାରୁଛି, ସ୍ଲିପ୍ ଯୋଉଟା ବାହାରୁଛି ସେଇ ଭିତରୁ, ସେଇଟା ଯେହେତୁ ପସିବୁଲ ନୁହେଁ, ମାନେ ସମସ୍ତଙ୍କର ଚେକିଂ କରିବା ବ୍ୟାଲେଟ ବକ୍ସ ଏଇଟା ପସିବୁଲ, ପ୍ରାକ୍ଟିକାଲି ପସିବୁଲ ନୁହେଁ। ତେଣୁ ସେଇଟାକୁ କହିଛନ୍ତି କି ଏଇଟାର ଯୋଉ ଆପଣଙ୍କର ଯୋଉ ଇଭିଏମ ର ଯୋଉ ମେସିନଟା ଅଛି, ଏଇଟା 7 ଦିନ ଭିତରେ ଯିଏ କ୍ୟାଣ୍ଡିଡେଟ ତାକୁ ଚ୍ୟାଲେଞ୍ଜ କରିବେ କି ନା ଏଥିରେ ଭୁଲ କାଉଣ୍ଟିଂ ହେଇଛି କି କୌଣସି ପ୍ରୋବ୍ଲେମ ହେଇଛି, 7 ଦିନ ଭିତରେ ସେ ଏକ ଆପ୍ଲିକେସନ ଦେବେ, ଯୋଉଟା 7 ଦିନ ଭିତରେ ସେଟା ହବା ଦରକାର ଏବଂ ଯାହା ବି ଖର୍ଚ୍ଚ ଆସିବ ତାକୁ ଗୋଟେ ଇଞ୍ଜିନିୟର ଗ୍ରୁପ କରାଯାଇଥିଲା ବା ଯୋଉମାନେ ଟେକ୍ନିସିଆନ ଅଛନ୍ତି ତାଙ୍କର ଗୋଟେ ଗ୍ରୁପ କରାଯାଇ ଏଇଟାକୁ କାଉଣ୍ଟିଂ ଠିକ ହେଇଛି କି ନାହିଁ ବା ଇଭିଏମ ପ୍ରୋସେସଟା ଠିକରେ ହେଇଛି କି ନାହିଁ, ଇଲେକ୍ସନଟା ସିମ୍ବଲ ଯୋଉଥିରେ ଭୋଟ ଦେଇଛି ସେଇ ସିମ୍ବଲକୁ ଭୋଟ ଯଦି ଉଠୁଛି ତା କ୍ୱେଶ୍ଚିନ୍ ଉଠୁଛି, ତାହେଲେ ସେଇ ଯୋଉ ଟେକ୍ନିକାଲ ଟିମ୍ ସେଇଟାକୁ ଭେରିଫିକେସନ କରିବେ କୋର୍ଟଙ୍କର ଆଦେଶରେ ଏବଂ ସେଇଟାକୁ ସେମାନେ ଯାଞ୍ଚ କରିକିନା ସେଇଟାକୁ ମଧ୍ୟ ସେମାନେ ଦେଇପାରିବେ, ଯେପରି ସେଟାକୁ ପ୍ରିଜର୍ଭ କରାଯିବ ଏବଂ 7 ଦିନ ଭିତରେ ଆପ୍ଲିକେସନ ହବା ଦରକାର ବୋଲି କହିଛନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ଆଲୋକ ମହାପାତ୍ର ଆଇନଜୀବୀ ଯୋଡ଼ି ହୋଇଥିଲେ ବିସ୍ତୃତ ଆଲୋଚନାରେ।